ଦେଖନ୍ତୁ, ଆମେ ଆଉ ଜଣେ LICର ଯେଉଁ କର୍ମଚାରୀ ଅଛନ୍ତି, ସେ ସେଇ ଜାଗାରେ ବସିଥିଲେ, ବଞ୍ଚି ଯାଇଛନ୍ତି କେମିତି କହୁଛନ୍ତି। ଆପଣଙ୍କ ନାଁ?
ଚନ୍ଦ୍ରମଣି ବେହେରା।
ଆପଣ ସେତେବେଳେ କ'ଣ କରୁଥିଲେ?
ମୁଁ ଅଫିସ କାମ କରୁଥିଲି। ମୁଁ ଅଫିସରେ ବସି କାମ କରୁଥିଲି। ପ୍ରିମିୟମ କଲେକ୍ସନ୍ କରୁଥିଲା। ହଠାତ୍ ଶବ୍ଦ ହେଲା, କାନ ଆବାଜ ହେଲା, କି ଶୁଭିଲାନି କି ଦେଖାଗଲାନି, ଏମିତି ହେଲା। ଆମେ ଚାହିଁଛୁ ଏମିତି। ତାପରେ ହଠାତ୍ ଫୁସୁକା ମୁଣ୍ଡ ଉପରେ ପଡ଼ିଲା ପରେ ସେନ୍ସ ଆସିଲା।
କ'ଣଟା ପଇଲା ଆପଣଙ୍କ ମୁଣ୍ଡ ଉପରେ?
ପଥର ପଥର ପଡ଼ିଲା, ଇଟା ପଥର, ଛାତ ଭାଙ୍ଗିକି ଗଡ଼ିଗଲା। ଆମେ ଏଠୁ କ'ଣ କଲୁ, ଛାତ ମୁଣ୍ଡ ପଡ଼ିଲା, ସେନ୍ସ ହେଲା। କ'ଣ ଦେଖିଲା ବେଳକୁ ଛାତ ପଡ଼ି ବେଳକୁ ନିଆଁ ସେପଟୁ ଶିଖା ଜଳୁଛି। ଗ୍ୟାସ୍ ଟ୍ୟାଙ୍କି ଫାଟି ଯାଇଛି ନା କ'ଣ? ତେଣୁ ସମସ୍ତେ ସେ ସ୍ଲାବ୍ ତଳେ ଗଳିଯାଅ ଏବଂ ମୁଁ ମୋ ଟେବୁଲ୍ ତଳେ ବସିଗଲି, ବୁଝିଲେ ଆଜ୍ଞା।
ଦୌଡ଼ ଦୌଡ଼ି ହେଲେ, ଦୌଡ଼ ଦୌଡ଼ି ହେଲେ ତ
ନାଇଁ, ଆମେ ତ ବସିଗଲୁ ଆଗେ। ପଥର ପଡ଼ୁଛି, ବାଲି ପଥର ପଡ଼ୁଛି, ଆମେ ବଞ୍ଚିବା ପାଇଁ ଚେଷ୍ଟା କଲୁ। ତିନି କ'ଣ ମୋ ଟେବୁଲ୍ ତଳେ ବସି ସବୁ ନିଜ ର୍ୟାକ୍ ତଳେ ବସିଗଲେ। ବାଲି ତିନି ଜଣ ଗଲା, ପଡ଼ିଲା ପରେ ତାପରେ ଦେଖିଲା ବେଳକୁ ନିଆଁ ଜଳୁଛି। ତେଣୁ ମୁଁ କହିଲି ଟେକିକି ସବୁ ତାକୁ ଟେକିକି ସମସ୍ତେ ଆଣ୍ଠେଇ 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 ଆସିଲେ।
ଦେଖନ୍ତୁ, ଇଏ ପ୍ରତ୍ୟକ୍ଷଦର୍ଶୀ, ଇଏ ହେଉଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଆଣ୍ଠେଇ ଆଣ୍ଠେଇ ସେ ଜାଗାରୁ ପଳେଇ ଆସିଥିଲେ। ଉପରେ ବାଲି ଏବଂ ଇଟା ଯେଉଁ ଭାଙ୍ଗି ଯାଇଥିଲା, ସେଠି ଯେଉଁ ବିସ୍ଫୋରଣରେ ଆସିଲା, ସେ ଜାଗାରୁ ଆସି ଏଠି ପଡ଼ିଥିଲା ଏବଂ ଇଏ ବଞ୍ଚି ଯାଇଥିଲେ। ମନ ଭିତରେ ଏବେ ବି ଭୟ ସୃଷ୍ଟି ହେଇଛି, ମନ ଭିତରେ କଥା କହିପାରୁନାହାନ୍ତି ଏ ବ୍ୟକ୍ତି।
ନିଶ୍ଚିତ ସେ ଶକ୍ରୁ ବାହାରି ପାରିନାହାନ୍ତି ନୀରଦ। ପୁରା ସ୍ପଷ୍ଟ ହେଉଛି ତାଙ୍କ କଥାବାର୍ତ୍ତାରୁ ମଧ୍ୟ କେତେ ଶକ୍ ସେ ପାଇଛନ୍ତି, ଏପର୍ଯ୍ୟନ୍ତ ଭାବରେ ସମ୍ପୂର୍ଣ୍ଣ ଭାବରେ ସ୍ୱାଭାବିକ ହେଇପାରିନାହାନ୍ତି ନିହାତି ଭାବରେ ନୀରଦ।
ନିଶ୍ଚିତ ଭାବରେ ସକ୍ ରହିଛି, କାରଣ ସେ ନିଜେ କଥା କହିପାରୁନାହାନ୍ତି। ଯେ ଆପଣ ଯେତେବେଳେ ଏ ବିସ୍ଫୋରଣ ଘଟିଲା, ସେତେବେଳେ କ'ଣ ଭାବିଲେ, କ'ଣଟା ହେଇଥିବ ବୋଲି ଭାବିଲେ?
ଆଜ୍ଞା।
ଆମେ କହିଲୁ ସବୁ କ'ଣ ହେଲା? ଆମେ କ'ଣ ଗୋଟେ ଆର୍ଥି କ'ଣ ହେଲା କି, କ'ଣ ବମ୍ ପକେଇଲା କି? ଦେଖିଲା ବେଳକୁ ଛାତ ଉପୁଡ଼ିଲା ପରେ ଇଟା ପଥର ଆମ ମୁଣ୍ଡ ଉପରେ ପଡ଼ିଲା। ଆମେ ଜୀବନ ବସିଗଲୁ ଟେବୁଲ୍ ତଳେ। ବସିଲା ପରେ ତାପରେ ଦେଖିଲା ବେଳକୁ ନିଆଁ ଜଳୁଛି, ଖୁଦ ନିଆଁ ଜଳୁଛି। ମୁଁ ଗୋଟେ କହିଲି, ଷ୍ଟାଫ୍ ତିନି ଜଣ ଥିଲେ, ମୁଁ ଭାଇ ସେ ଟାଙ୍କି ଛଡ଼େଇ ନିଆଁ ଜଳୁଛି, କ'ଣ ହେଇଛି, ଛାଡ଼ିଗଲାଣି ନା କ'ଣ?
ନିଶ୍ଚିତ ନୀରଦ, ଇଏ ପ୍ରଶାନ୍ତ ମଧ୍ୟ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି, ଆମେ ପୁଣି ଫେରିବା ଆପଣଙ୍କ ପାଖରେ।
ଆମେ ଚାଲ।
ଏବଂ ପ୍ରଶାନ୍ତ, ନୀରଦ ଯେଉଁଭଳି ଭାବରେ ଲଗାତାର ଧରିକି ଦେଖାଉଛନ୍ତି କିଛି ପ୍ରତ୍ୟକ୍ଷଦର୍ଶୀଙ୍କର କଥା, କିଭଳି ଭାବରେ ମୃତ୍ୟୁ ମୁଖରୁ ବଞ୍ଚିକି ଆସିଛନ୍ତି, ଇଏ ଗୋଟେ ବଡ଼ ଏବଂ ସ୍ୱାଭାବିକ ଏତେ ସମୟ ପରେ ମଧ୍ୟ ହେଇପାରୁନାହାନ୍ତି, କାହିଁକିନା ସେ ଯେଉଁଭଳି ଭାବରେ ବିସ୍ଫୋରଣ, ତା ପରବର୍ତ୍ତୀ ଯେଉଁ ପ୍ରକାର ଗୋଟେ ପ୍ରକାର ଥିଲା ସେ ସିଚୁଏସନ୍, ସେଠୁ ସେ ବାହାରି ପାରୁନାହାନ୍ତି। ବର୍ତ୍ତମାନ ଆପଣଙ୍କ ପାଖକୁ ଆସିବା, ବର୍ତ୍ତମାନ ଆପଣଙ୍କ ପାଖରେ କ'ଣ ଅପଡେଟ୍ ଅଛି ଆମ ଦର୍ଶକଙ୍କୁ ଜଣାଇବା ପାଇଁ?
ଦେଖନ୍ତୁ ଇତିଶ୍ରୀ, ନୀରଜ ଯେଭଳି କହୁଥିଲେ ଅନେକ ଶରୀରର ଅଂଶ ବିଭିନ୍ନ ଆଡ଼େ ଛିଟିକିକି ପଡ଼ିଛି। ପ୍ରଶ୍ନ ଉଠୁଥିଲା ଯେ ବାସ୍ତବିକ ଏଥିରେ କିଏ କାଜୁଆଲିଟି ହେଇଛନ୍ତି କି ନାହିଁ, ସେ ନେଇକି ପୋଲିସ ଯେହେତୁ ଇନଭେଷ୍ଟିଗେସନ କରୁଛି, କୌଣସି ସୂଚନା ନାହିଁ ବୋଲି ଫାୟାର ବ୍ରିଗେଡ୍ ପକ୍ଷରୁ କୁହାଯାଉଛି, ଅଧିକାରୀ କହୁଛନ୍ତି ଏବଂ ପୋଲିସ ମଧ୍ୟ କହୁଛି।
ହୁଁ ହୁଁ
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ଫୋରେନ୍ସିକ୍ ଟିମ୍ ମଧ୍ୟ ଭିତରେ ଯାଞ୍ଚ କରୁଛନ୍ତି। ଆପଣ ଜାଣିଛନ୍ତି କିଛି ସମୟ ପୂର୍ବରୁ ସନ୍ଧାନୀ କୁକୁର ବର୍ତ୍ତମାନ ଭିତରକୁ ନିଆଯାଇଛି ଯେ ପେଟ୍ରୋଲ ଟାଙ୍କି ତା ଚାରିପଟେ ସନ୍ଧାନୀ କୁକୁର ବର୍ତ୍ତମାନ ଅନୁସନ୍ଧାନ କରୁଛି ବା ଇନଭେଷ୍ଟିଗେସନ କୁକୁରକୁ ନେଇକି କରାଯାଉଛି। ବାସ୍ତବିକ ଯଦି ଶରୀରର କିଛି ଅଂଶ ଛିଣ୍ଡିକି ପଡ଼ିଛି, ତା ଭିତରେ କିଛି ଲୋକଙ୍କର ଡେଡ୍ ବଡି କାଳେ କୋଉଠି ପଡ଼ିଛି କି, ଆଉ କିଛି ଅଘଟଣ ହେଇଛି କି, ଏ ଘଟଣାକୁ ଆଉ ଟିକେ ପାଖରୁ ଇନଭେଷ୍ଟିଗେସନ କରିବା ପାଇଁ ସନ୍ଧାନୀ କୁକୁରକୁ ବର୍ତ୍ତମାନ ନିଆଯାଇ ସାରିଛି।
ଠିକ।
ସନ୍ଧାନୀ କୁକୁରକୁ ନେଇକି ସେଠି ତଦନ୍ତ କରାଯାଉଛି ଯେ ସନ୍ଧାନୀ କୁକୁର ସହାୟତାରେ ଖୋଜାଖୋଜି ବର୍ତ୍ତମାନ ଚାଲିଛି ଯେ ବାସ୍ତବିକ ଆଉ କିଛି ଅଘଟଣ ସେଠି ଅଧିକ ହେଇଛି କି ନାହିଁ, ଡେଡ୍ ବଡି ଅଛି କି ନାହିଁ, ଏଭଳି ଇନଭେଷ୍ଟିଗେସନ ବର୍ତ୍ତମାନ ଚାଲିଛି। ଆଉ ଗୋଟେ କଥା ଇତିଶ୍ରୀ କହିବାକୁ ଚାହିଁବା, କିଛି ସମୟ ପୂର୍ବରୁ ମୋ ମୋବାଇଲକୁ ମେସେଜ ଆସିଥିଲା, କିଛି ଲୋକେ ମେସେଜ କରିଛନ୍ତି ଯେ ବାସ୍ତବିକ ଯେଉଁ ଗାଡ଼ି ଗୁଡ଼ିକ ରହିଛି ତାର ସ୍ଥିତି କ'ଣ, ବୋଧହୁଏ କିଛି ଲୋକଙ୍କର ଗାଡ଼ି ଛାଡ଼ି ଦେଇ ଯାଇଛନ୍ତି, କେଉଁମାନେ ଟିକେ ଆସିଥିଲେ ଆହତ ହୋଇଛନ୍ତି, ସେମାନେ ଜାଣିବାକୁ ଚାହୁଁଛନ୍ତି। ଆମେ ସ୍ପଷ୍ଟ କରିବାକୁ ଚାହିଁବା ଯେ ପୋଲିସ ପକ୍ଷରୁ, ପ୍ରଶାସନ ପକ୍ଷରୁ କୁହାଯାଇଛି ଯାହାର ବି ଗାଡ଼ି ତା ଭିତରେ ଅଛି ସେମାନେ ଆଦୌ ଆସନ୍ତୁ ନାହିଁ, ବର୍ତ୍ତମାନ ସେ ଅଞ୍ଚଳ ସେଫ୍ ନୁହେଁ ଏବଂ କେଉଁ ଗାଡ଼ି ପଡ଼ିଛି ତାର ନମ୍ବର ଏସବୁ ଜିନିଷ ପୋଲିସ ପକ୍ଷରୁ ବା ଫାୟାର ବ୍ରିଗେଡ୍ ପକ୍ଷରୁ ଅନୁସନ୍ଧାନ କରିକି ଜାରି କରାଯିବା ମଧ୍ୟ ସମ୍ଭବ ନୁହେଁ, କାରଣ ସ୍ଥିତିକୁ ବର୍ତ୍ତମାନ ନିୟନ୍ତ୍ରଣରେ ରଖିବା ହେଉଛି ବଡ଼ କଥା ଏବଂ ପରବର୍ତ୍ତୀ ପଦକ୍ଷେପ କିଭଳି ନିଆଯିବ ତାହା ବଡ଼ କଥା।